ବେବି, ହାଇ।
ହାଇ।
ତମେ ସାଙ୍ଗେ ସାଙ୍ଗେ ବସେଇଦେଲ। ମାଟି ହାଣ୍ଡିର ଚିକେନ ଖାଇବାଟା ଫ୍ଲପ୍ ଗଲା। ପ୍ଲିଜ, ମୋ ନାଁ ରଖିବୁ, ଏତେ କଷ୍ଟ କରି ବନେଇଛି। ଡାଇରେକ୍ଟ ଗଛରୁ ତୋଳି ଖାୟ। ଆଜି ମାଟି ହାଣ୍ଡିଟା ନୂଆ କିଣା ହେଲା ବୋଲି, ମାନେ ମାଟି ହାଣ୍ଡିଟା ସାଙ୍ଗେ ସାଙ୍ଗେ ଆଜି ମାଟି ହାଣ୍ଡି ଚିକେନ। ଆଚ୍ଛା, ଚିକେନ ଗୋଳେଇ ଦେଇଛ। କିଛି ମସଲା ପକେଇନା? ଖାଲି ତେଲ, ହଳଦୀ, ଲୁଣ। ମାଟି ହାଣ୍ଡିରେ ଆଜି ଭଲ ବାସ୍ନାଟା ହବ। ମତେ ଡର ଲାଗୁଛି, କେତେବେଳେ ବାଜିଲା ଫାଟିଯିବ ଏଇଟା। କିନ୍ତୁ ଗରମ ଥଣ୍ଡା ହେଲେ ଯାଇକି ଏକୁ ବାସନ ମାଜିବା କଥା। ଏଇଟା ମୁଁ ତାକୁ ଗରମର ଦିଟା ଯୋଉ ହାଣ୍ଡି ଭାଙ୍ଗିଲା, କେବଳ ଏଇ ମାଟି ହାଣ୍ଡି ମୋର ଦିଟା ଆଗରୁ ଥିଲାନି କି, ସେଇଟା ଭାଙ୍ଗିଲା। ମୁଁ ଗରମ ଗରମ ଧୋଇ ଦିଏ, ମାନେ ଟିକେ ଇଏ ବିଛୁଳେଇକି ଆଉ ଗୋଟେ ତରକାରୀ କରିବା ପାଇଁ ସେମିତି କରେ ବୋଲି ମୋର ଭାଙ୍ଗିଗଲା। ମୁଁ ଜାଣିନି ଯେ କାହିଁ ଭାଙ୍ଗୁଥିଲା।
ଆଚ୍ଛା, ସେମିତି କଣ ଭାଙ୍ଗିଲେ?
ହଁ, ଏଇଟା ଯାହା ଥଣ୍ଡା ହେଲା ପରେ ଯାହା କରିବ, ୱାଶ କର, ଯାହା କର। ଠିକ ଅଛି, ପୁରା ସବୁ କଟା ହେଇଯାଇଛି। ଆଜି ପୁରା ରୋଷେଇଟା ଇଏ କରୁଛନ୍ତି ଆଉ ଭିଜିକି ଅଛି। ଏଇଟା ବଟା ହବ। ମସଲା ତ ବଟା ହେଇକି ରୁହେ, ତ ସେଥିପାଇଁ ମସଲା ବଟା ଅଛି।
ତଳିଲାନି।
ନା, ତମେ ଯୋଉ ହାଇରେ କରିବ, ଇଏ ହାଇରେ ଭାଇ ନୁହେଁ। ଇଏ ବା ଅଲମୋଷ୍ଟ ଗରମ ହେଇଗଲା ପରେ ଆଉ ଏତେ ଜଲ୍ଦି ସେ ଥଣ୍ଡା ହବନି। ସେଥିପାଇଁ ତମେ ସିମ୍ରେ କରିବ। କଣ ହେଲା? ଏମିତି ଦିନେ ଦିନେ ଯଦି ରାନ୍ଧି ଦିଅନ୍ତ ସଣ୍ଡେ ଦିନ।
ହେଇଯିବ ନା କି ତେଲ?
ନେ, ଆଉ ଟିକେ, ଆଉ ଟିକେ। ତମେ ତେଲ ପକେଇଛ ଭାଇଟାରେ?
ହୁଁ।
ହଁ, ତାହେଲେ ଏଇଟା ଅଣା ହେଇଥିଲା। ଏଇଟା ପୁରା ଡାଇରେକ୍ଟ, ଏଇଟା କଞ୍ଚା ନୁହେଁ, ମାନେ କଞ୍ଚା କିନ୍ତୁ ପୁରା ମିଠା। ପୁରା ଡାଇରେକ୍ଟ ଗଛରୁ ତୋଳି ଖାୟ, ପୁରା ମିଠା କୋଳିଟା। ଏଇଟା ପୁରା କଷା ନୁହେଁ, କିଛି ନୁହେଁ, ପୁରା ମିଠା କୋଳି। ଏଇଟା ପାଚି ବି ଯିବ, ଅଲମୋଷ୍ଟ ପାଚିଗଲାଣି ଗୋଟେ। କିନ୍ତୁ ରୋଷେଇଟା ଦେଖାଯିବ, ଦେଖିବା କେମିତି ବନୁଛି। ଆଉ ପୁଣି ମାଟି ହାଣ୍ଡି ରୋଷେଇ ତ ରୋଷେଇ, ପୁଣି ତମ ରୋଷେଇ ପୁରା କୁକ୍, ମାନେ fast cook, fast cook, fast eat fast cook ନା, ଫାଷ୍ଟ କୁକ୍ ଫାଷ୍ଟ ଇଟ୍।
ନା, ଏପର୍ଯ୍ୟନ୍ତ ଗରମ ହେଇନି ଏଇଟା, ଜାଣିଲୁ?
ଉପରେ ଏତେ ଜଲ୍ଦି ଗରମ ହବ, ତଳ ଗରମ ହବ। ଧରି ପାରୁନାହାନ୍ତି ରେ ଭାଇ କୁକଟା, କୁକ୍ ଠିକ ନୁହେଁ।
ଏଇଟା ତ ତା ଫେନ୍ଦଟା କମ୍ ଅଛି ନା?
ମାଟି ହାଣ୍ଡି କି କାଠ କଣ ଖଡ଼ିକା?
ଫେନ୍ଦଟା ୟାର କମ୍ ଅଛି।
ହଁ, ୟାର ଫେନ୍ଦଟା କମ ଅଛି ହେଲେ। ଯାହା ମୁଁ ଭାବୁଥିଲି, ଆମର ଆହୁରି ବି ଅଛି ନା ଏଇ ଯୋଉ ଢଙ୍କନ, ଭାବୁଥିଲି ଗୋଟେ ଢଙ୍କନ ନେବି। ଏଇଟା ବି ଠିକ ଅଛି ନା, ଖାଲି ଯେତେବେଳେ ବିରିୟାନୀ ଫିରିୟାନୀ କରିବି ସେତେବେଳେ ଅଲଗା। ଆମର ଆହୁରି ବହୁତ ଅଛି। ମୁଁ ଭାବୁଥିଲି ଢଙ୍କନ ଗୋଟେ ଆଣିବାକୁ ପଡ଼ିବ। ଠିକ ହେଲା। ଆଉ କଣ ଆଜି ରୋଷେଇଟା ଭଲ ହବ ନା?
ଟମାଟୋ।
ଟେଷ୍ଟି ହବ ରୋଷେଇ?
ଟେଷ୍ଟି ହଉ ନ ହଉ, ତରକାରୀ କରି ଖାଇଦେବା।
ହଁ, ଖାଇବା କଥା ଆଉ ନା।
ଏଟା ଗରମ ହବାକୁ ବହୁତ ଟାଇମ୍ ଲାଗିବ।
ହଁ, ଗରମ ହବାକୁ ଟାଇମ୍ ଲାଗିବ, ଥଣ୍ଡା ହବାକୁ ବି ଟାଇମ୍ ଲାଗିବ।
ବହୁତ ଗ୍ୟାସ୍ ଯିବ।
ହଁ, ଗ୍ୟାସ୍ ଯାଉଛି।
ହଁ। ଏଥର ଏ ପିଆଜ ସବୁ ସିଝିନି, ବୁଝିଲୁ?
କିନ୍ତୁ ଟେଷ୍ଟ। ଏଇଟା ଯୋଉ ଢଙ୍କନ, ଏଇଟା ମୁଁ ଇସ୍, ଧୂଆଁର ମୋର ସେଇଟା ଧରିବା ପାଇଁ ଇଜି ହେଉଛି। ସେଇଟା ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି। ଏଇଟା ବାହାରେ ବି ମିଳୁଛି। ଏଇଟା ଧରିବା ପାଇଁ ଇଜି ହେଇଛି। ସେଇ ଯେ ମୁଁ ଭାତ ଗାଳି ପାରେନି କପଡ଼ାର, ଏଇଟା ଯେବେଠୁ ମୁଁ ଆଣିଲିଣି, ବାସ୍ ଭାତ ଆରାମସେ ଗାଳୁଛି।
ଏତିକି ହେଇଯିବ।
ଆଉ ଟିକେ ମସଲା ପକାଅ। ତଳେ କେତେ ପକେଇଦେବି?
ମସଲାଟା ଗନ୍ଧିବ।
ଫାର୍ଷ୍ଟ ଟାଇମ୍ ରୋଷେଇ କରୁଛ ନା ମାଟି ହାଣ୍ଡିରେ? ଆଗରୁ କେବେ କରିନ ନା କରିନ?
ମାଟି ହାଣ୍ଡି ତ।
ରୋଷେଇ ତ କରିଛ, ଚିକେନ ତ ବହୁତ ଥର କରିଛ, କିନ୍ତୁ ମାଟି ହାଣ୍ଡିରେ ତମେ ଫାର୍ଷ୍ଟ ଟାଇମ୍ କରୁଛ। ହଳଦୀ ଲୁଣ ତ ଏଟାରେ ପଡ଼ିଯାଇଛି। ଧନିଆ ପାଉଡର ପକେଇଲନି?
ପଡ଼ିବ।
ଆଉ ଜିରା ପାଉଡର ପକେଇଲନି?
ଜିରା ପାଉଡର।
ଇଏ ପୁରା ଆମ ଚିକେନଟା ଏବେ ପୁରା
ବାଇଗଣ ତରକାରୀ।
ଆଳୁ ବାଇଗଣ ତରକାରୀ।
ଆଳୁ ବାଇଗଣ ତ ଫୁଟା ତରକାରୀ। ଏଟା ମସଲା ପଡୁଛି ନା, ଏଟା କିଛି ଅଲଗା।
ଏଟା ଫୁଲକୋବି ଆଳୁ।
ହଁ, ଫୁଲକୋବି ଆଳୁ କଷା। ତମେ ଢାଙ୍କ। ମାଟି ହାଣ୍ଡି ଚିକେନ ବାସ୍ନା ଆସିବନି, ମାଟି ହାଣ୍ଡି ବାସ୍ନା ହିଁ ଆସିବ। ମତେ ତ ମାଟି ହାଣ୍ଡି ବାସ୍ନା ବି ଆସୁନି, ପୋଡ଼ା ପୋଡ଼ା ବାସ୍ନା ଆସୁଛି। ତମେ କମେଇକି କର ଭାଇ, ମତେ ଖାଲି ଲାଗୁଛି ପୋଡ଼ିଗଲା ପୋଡ଼ିଗଲା।
ଏଟା ହବନି ମତେ ଲାଗୁଛି।
ଆଁ?
ପିଆଜ କେତେ ଘଣ୍ଟା ହେଲା ବସିଲାଣି।
ପିଆଜ ତ ସେ ହେଇଯିବ, ଚିକେନ ସିଝିଲା ପିଆଜ ତ ସବୁ ସିଝିଯାଇଛି।
କିଛି ପୋଡ଼ା ପୋଡ଼ି ତ ହେଇନି।
ମତେ ଲାଗେ କୁକରରେ ହିଁ ଭଲ ହୁଏ।
କିଛି ବାସୁନି।
ବାସୁନି କିଛି, ମତେ ପୋଡ଼ା ପୋଡ଼ା ବାସୁଛି।
କିଛି ମୁଁ ବା କମେଇ ଦେଇଛି ପୁରା।
ମା, ତା ହାତ କାଟୁଛି ଗୋଟେ ଛୁଆ। ଏଟା ପିଜା କଟର, ଏଟା ତ ହାତ କଟର ନୁହେଁ। ଦେଖ, ଟାପକୁ କୋଉଠି ରଖିଛି। ୟା ତ ଖାନଦାନୀ ଚକୁଡ଼ା ୟା।
ତୁ ଖାଇଦେଲା।
ନା।
ଯାଉନୁ।
ଚିକେନ ତମେ ନୂଆ ଅଣା ହେଲା ହାଣ୍ଡିଟା, ତମେ ଏଟା କିଛି ହେଇନି, ଏଟା ଭିଜେଇକି ରଖିବା କଥା ଗୋଟେ ଦିନ। ତମେ ସାଙ୍ଗେ ସାଙ୍ଗେ ବସେଇଦେଲ। ମାଟି ହାଣ୍ଡିର ଚିକେନ ଖାଇବାଟା ଫ୍ଲପ୍ ଗଲା।
ମାଟି ହାଣ୍ଡିରୁ ପ୍ରେସର କୁକର।
ଆମର ଭାଇ କୁକର ଜିନ୍ଦାବାଦ।
ହବ, ବହୁତ ଟାଇମ୍ ଲାଗିବ।
ହବ, ବହୁତ ଟାଇମ ଲାଗିବ। ଇଏ ହୁଁ?
ଫୁଟିଲାଣି।
ଏଟା ତମେ ଢାଙ୍କୁନ, ଖାଲି ଇଏ ଦେଖି ଚାଲିଛନ୍ତି, ଦେଖି ଚାଲିଛନ୍ତି। ସେଟା ସିମରେ ଏଟା ବହୁତ ଟାଇମ ଲାଗେ, ସିମରେ ହିଁ ହୁଏ। ସେଇଥିପାଇଁ ମାଟି ହାଣ୍ଡି ଚିକେନ ଟେଷ୍ଟି ଲାଗେ।
ଥାଉ।
ତମ ଭାଇ ପେସେନ୍ସ ନାହିଁ, ତମେ ସେମିତି କରନା। ରଖ, ତମେ ଏଠି ଠିଆ ହେବା କି ଦରକାର ନାହିଁ। ଏଠି ଆମ ରୁଡନ ଜୁସ୍ ବନଉଛି ନା, ମୌସୁମୀ ଜୁସ୍। ମୋର ଏଠି କଟା ଚାଲିଛି ନା। ଆମେ ଦି ଜଣ କମ୍ପିଟିସନ ଲାଗୁଛୁ, ରୁଡନ ମୋର। ମୁଁ ଆଗେ ଫିନିଶ କରୁଛି ନା ମୋର ନା ତୁ ଆଗେ?
ଭିଡିଓ ମୋର ଚାରିଟା ହେଇଗଲାଣି ତ।
ମୋର ଚାଲିଛି। ହାଇ ବେବି, ହାଇ।
ହାଇ।
ତମେ କୁଆଡେ ଯାଉଛ? ଅରେଞ୍ଜ ଜୁସ୍ ନେଇକି କୁଆଡେ ଯାଉଛ ତମେ?
ତମେ କଣ ବେବି
ବେବି କି ବେବି दादा। हाँ, थोड़ा थोड़ा रो रही, फिर हो जाती है ठीक। पीपी ना आएगी। मामा, मामा।
ଗୋଟେ ବସନ।
କଣ ଏଟା ଖଟା? ହଁ, ଖଟା।
ସାୱର ସାୱର। ଦେ ଟିକେ।
ପୁରା ମାଟି ଗ୍ଲାସରେ ଆମର।
ନେ ମାମା।
ମାଟି ଗ୍ଲାସର ଫ୍ଲେଭର କିଛି ଆସୁଛି?
ବଢିଆ ସ୍ମେଲ।
ହଁ ନା, ଆମେ ଏଇ ଗ୍ଲାସରେ ପିଇବା ଏବେ। ଆଉ ଗୋଟେ ଚେୟାର ଦିଅ।
ସ୍ପେଶାଲ।
ଏତେ ଜୋର ବୁଲା ନା ଏଟା। ଇଏ ସବୁ ପାଣି ମରି, ତମେ ପାଣି ବେଶୀ ଦେବାର ଥିଲା।
ମୁଁ ହେଇଛି ପାଣି।
ଆଉ ଦେଖୁନ, ପୁରା ଦେଖ।
ପିଇଛି।
କେମିତି ଛୁଆଟା ଖାଏ?
ମୁଁ ବା ପାଣି ବହୁତ ଦେଇଥିଲି।
ତମେ ତ ଜାଣିଛ ପାଣି।
ମିଛ ମିଛ।
ତମେ ଏବେ ସେଇ ମାଟି ଗ୍ଲାସରେ ପିଅ, ଏଇ ଗ୍ଲାସ ଆଉ ପିଅ।
ମାଟି ଗ୍ଲାସ।
ରାଇତାଟା।
ମାମା, ଏଇଠିକା। ମାମା, ଏଇଠିକା, ତୁ ଏଇଠିକା।
ଯା ସେଠିକି, ଯା ସେଠିକି।
ଏଇଠିକା।
ଦାଦା ପାଖ।
ଚିକେନ ପହଞ୍ଚି।
ଇଏ
ଲଙ୍କା।
ଏଇଟା ଗୋଟେ ଖାଉଥିଲା। ମୁଁ ଲଙ୍କା ପକେଇଛି, କିନ୍ତୁ ଲଙ୍କାଟା କଣ କରିବ ଜାଣିଛ ନା? ତମେ ଚକୁଡ଼ି ଖାଇବ, ତାଙ୍କ ସାଇଡ୍ ଗୁଡ଼ା କିଛି ଦବନି। ତାକୁ ଆଗେ ଦେଇଦିଅ, ରୁଡନକୁ ତାକୁ, କାହିଁକିନା ଲଙ୍କା ଏଇ ଗୋଟେ ପର ଗୋଟା ଗୋଟା ରଖିଛି।
ମୁଁ ଦେଖିକି ଖାଇପାରିବି।
ନା, ଦେଖିକି ଖାଇବା ଦରକାର ନାହିଁ, ଦାଦା ଚକୁଡ଼ି ଦବ। ଆଉ ଟିକେ ଅଧିକ ଦେଇଦଉନ ତାକୁ।
ତାକୁ ଗୋଟେ ତାଟିଆରେ ଦବୁ।
ହଁ?
ସବୁ ୟାରି ଭିତରେ ପୁରେଇବୁ ନା?
ମୁଁ ତାଟେ ରୁଡନ ଜାଣି ଆସୁ ଗୋଟେ ତାଟେ। ହଁ, ସେ ଏଗୁଡ଼ା ଏମିତିଆ ଖାଇବନି ତ, ତାଟିଆରେ ଦେଲେ ସେ ତାର ରଖି ରଖି ଅଳ୍ପ ଅଳ୍ପ ଖାଇବ, ନହେଲେ ସବୁ ରାଇତାଟାକୁ ସରେଇଦବ ଆଗେ। ଦିଦି, ଚିକେନ ଖାଇକେ? ଚିକେନ ସେଟା କାହିଁକି ବାହାର କଲୁ? ଆଁ? ଦେଖୁନୁ, ସେଟା ସେ ସେଟା ପକେଇକି ଏଇଟା ଦେଇଦିଅ।
ମଟିରା।
ଏଟା ଲାଗିଯାଇଛି ନା?
ହୁଁ।
ହଁ? ସେ ଯାହା ହେଲେ ବି।
ନା, ଲାଗିନି।
ଲାଗିନି। ତମେ ପାଣି ଦେଇ ଦେଇଛ, ତାକୁ ଲଗେଇ ଦେଇନ, ନହେଲେ ଲାଗିଯାଇଥାନ୍ତା। ମୋର ହେଇଥିଲେ ଲାଗି ଯାଇଥାନ୍ତା। ମୁଁ କଷିଥାନ୍ତି ନା କଣ ପାଣି।
ପାଣି ସବୁ ସାରି।
ତାକୁ ଏଇଟାରୁ ଆଗେ କାଢିଦିଅ। ପିଆଜ ଖାଉନୁ? ଖା କଞ୍ଚା ପିଆଜ ଗୋଟେ ଗୋଟେ, ପୁରା ବ୍ଲଡ କ୍ଲିୟର ହବ।
ବ୍ଲଡ କ୍ଲିୟର ହଉଛି, ମୋ ନାକ କାଟୁଛି।
ନାକ ପିଆଜ ବିଗ ସ୍ମଲ୍। ନାକ କିଛି ହବନି। ଯେତେବେଳେ ନାକ ହବ ନା, ତୁ ପାଟିକି ହା କରିଦବୁ, ହା ହା କରିଦବୁ, ହେଇ ଛାଡ଼ିଯିବ। ମୁଁ ପୁରା ସିକ୍ରେଟ ଟ୍ରିକ୍ ବତଉଛି। ଦେଖୁନା, ଭଲ ଲାଗୁଛି ନା? ଭଲ ଲାଗୁନି?
କିଛି ସ୍ମେଲ୍ ନାହିଁ।
ମାନେ ଚିକେନ ସ୍ମେଲ ନାହିଁ ନା, କିନ୍ତୁ ଟେଷ୍ଟ କିଛି ବି ଆସିନି ମାନେ।
ଟେଷ୍ଟ ଭଲ ଲାଗେ।
ମାଟି ହାଣ୍ଡିରେ ଭଲ ହବା କଥା। କଳା ତ ଖାଲି କଳା କଳା ଦେଖାଯାଉଛି ମତେ। ଚିକେନଟା ଖାଇ ପାରୁନି, ଭଲ ଲାଗୁଛି ତତେ ତ ଚିକେନ ତୁ ଯାହା ବି ଦେ ତତେ ଭଲ ଲାଗିବ। ଇହି ପ୍ଲାଷ୍ଟିକ ସ୍ପୁନ ଖାଇଲାଣି ତା ବେବି ସ୍ପୁନ। ସ୍ପୁନ ଦରକାର? ତୁ କୋଉଠି ଯାଇକି ବସିଛୁ? କୋଉଠି ଯାଇକି ବସିଛୁ? ଡାଡା ପାଖକୁ ଆ। ଏଇ ରାଇତାଟା ପାଇଁ ସେ ବସିଛି। କଣ ହେଲା? କଣ ହେଲା ତଣ୍ଟି? ହଁ, ନହେଲେ ତ ଖାଇବାର ନାହିଁ, କେବଳ ରାଇତାଟା ସରିଗଲେ ଉଠି ପଳେଇବ ଆଉ ନା। ଟେଷ୍ଟ କେମିତି ହେଇଛି ତ?
ହୁଁ।
ଚାଲ, ମାଟି ହାଣ୍ଡି ଚିକେନଟା ହେଇକି ଗଲା।
ଏ କିଛି ନାହିଁ।
ମାନେ ଚିକେନ ଓହୋ, କୋଉ ସ୍ମେଲ ଦିଉତି?
ସବୁ ମାଟି ସ୍ମେଲ୍।
କୋଉ ସ୍ମେଲ?
ମାଟି ସ୍ମେଲ୍।
ସେ କହୁଛି ଟି କଣ? କୋଉ ସ୍ମେଲ?
ଫ୍ରେଣ୍ଡସ୍, ଏବେ ମୁଁ ବସିକି ଖାଉଛି। ସମସ୍ତେ ଖାଇସାରିଲା ପରେ ମୁଁ ବସିକି ଖାଉଛି। ଏଇଟା ହେଉଛି ନାରୀର ଧର୍ମ। ନାଇଁ ନାଇଁ, ସେମିତି କିଛି ନୁହେଁ। ଦେଖନ୍ତୁ, ଖାଇଲା ବେଳେ ମାଇ ଗଡ୍, ମୁଁ ଗୋଟେ କଞ୍ଚା ଲଙ୍କା ଖାଇଦେଲି, ସେ ଯେଉଁ ରାଇତାରେ ପଡ଼ିଥିଲା। ତ ଖାଇକି କେମିତି ହେଉଛି। ତ ଏବେ ମୋର ଖାଇବା ଚାଲିଛି, କାହିଁକିନା ଡ୍ୟୁଟି ଖାଇବାରେ ଲେଟ୍ କଲା, ସେଇଥିପାଇଁ ମୋର ଲେଟ୍ ହେଲା ଖାଇବା। ତ ତାକୁ ଖୁଆଇ ସାରିଲା ପରେ ମୋତେ ଆକ୍ଚୁଆଲି ମୁଁ ମୂଳରୁ କହିଛି ଯେ ମୋତେ ସମସ୍ତେ ମାନେ ସବୁ କାମ ସାରିଲା ପରେ ମୋତେ ଖାଇବାକୁ ଇଚ୍ଛା ହୁଏ, ପୁରା ଆରାମସେ ବସିକି ଖାଇବି। ତ ସେଇଥିପାଇଁ ମୁଁ ଲେଟ୍ରେ ଖାଉଛି।
କଣ ହଉଛି ମାମା ଏଠି?
ଯାହାର ଯାହା ହଉ, ସିଏ ପୁରା ଦେଖିକି ହାପି। ଆମର ଭିଡିଓଟା କ୍ଲିୟର ଆସୁନି।
ହାପି ମାମା।
ଦେଖୁନି, ଏଇଭଳିଆ ଆସୁଛି, କଣ ଦେଖାଉଛି?
କଣ?
ମାନେ ଏଇଭଳିଆ ଫଟୋ ଗୁଡା ଆସୁଛି। ଆଚ୍ଛା, ଏଇଟା ଟୋଟାଲ ଇଏ ସ୍ପ୍ରେଡ ହେଇଯାଇଛି, ସେ ଛୋଟିଆ କରିକି ଆଣିଲେ ଭଲ ହବ। ଏଇଟା ସ୍ପ୍ରେଡ ହେଇଛି, ପୁରା ପେପରଟା ହେଇଯାଇଛି, ସେଇପାଇଁ।
ମାମା, କଲର୍ସ କରିବୁ।
ଏଟା ରୁଡନର ପ୍ରୋଜେକ୍ଟ କାଲି ସବମିଟ କରିବ। ପ୍ରୋଜେକ୍ଟ ବନାଉଛି, ଏଇଟା ବଡ଼ କଷ୍ଟ କାମ। ତାର ଫେମସ୍ ଆଫ୍ରିକାନ ଫୁଡ ଉପରେ ପ୍ରୋଜେକ୍ଟଟା। ଏଇଟା କଣ ହେଇଛି ଜାଣିଛୁ ନା ରୁଡନ? ଏଟା ସ୍ପ୍ରେଡ ହେଇଛି, ମୁଁ ଖାଲି ପୁରା କଟିଂ କରିକି ନେଇଛି ଏମିତି।
ତୁ କଣ କରୁଛୁ ମାମା? ତୁ colours କରୁଛୁ?
ଆମର ମୋଷ୍ଟ ଫେମସ୍ ଆଫ୍ରିକାନ ଡିଶେସ୍।
ଭାଇକି ହେଲ୍ପ କରୁଛୁ? ହୁଁ।
ସିଏ ପୁରା ଦେଖିକି ଖାଲି ମେସି କରିବା ପାଇଁ ଆସିଛି। ନା, ତମେ ସେଇଥିପାଇଁ ଖୁସି ହେଇଯାଇଛ। ୟେସ୍, ହେ ନା ଦୁଷ୍ଟୁ? ଏଇଟା ଦେଖ, ଭଲ ଲାଗିଲା।
ମୋର ହଉଛି ମା ବନେଇକି କେତେ ଖୁସି ହୁଆ।
ମା ବନେଇବ। ଆଉ ମୁଁ ଯୋଉ ମୋ ଲାଇଫର ସ୍କୁଲ ଟାଇମରେ ଯେତିକି କରିନଥିଲି।
ତୁ ତ ସେ ସଖଟା ମୁଁ ପୁରା କରୁଛୁ ନା?
ନା ଭାଇ, ମୁଁ ସ୍କୁଲ ଲାଇଫ, ମୋର ସ୍କୁଲ କଲେଜ ଲାଇଫ ଯିବାକୁ ଚାହୁଁନାହିଁ, କିନ୍ତୁ ଭଲ ଲାଗେ ସେ ଟାଇମଟା, କିନ୍ତୁ ମୋର ଇଚ୍ଛା ନାହିଁ ଆଉ ପାଠ ପଢିବାକୁ। କିନ୍ତୁ ମୁଁ ୟା ପାଇଁ ପାଠ ପଢିଲିନି ମତେ ଲାଗୁଛି। ଏବେ ମୁଁ ସ୍କୁଲ ଯାଉଛି, ମୁଁ ଖାଲି ସ୍କୁଲଟା ଯାଉନି, ଆଉ ସବୁ କରୁଛି, ପାଠ ପଢୁଛି ପୁରା।
ମାମା, ମାମା, କଣ କରୁଛୁ?
ଚାପ୍ଟର କୋଉ କଣ ସବୁ
କଣ କରୁଛୁ ତୁ? ଆଉ ଇଏ ତାଙ୍କର ବାସ୍ ହିରୋ, ତାଙ୍କର ବସିକି ଖାଉଛନ୍ତି, ତାଙ୍କର ଟେନସନ ନାହିଁ।
ତ ଦେଖ ଟିକେ, ତୁ କହିପାରିବୁ ନା? ପ୍ରେଜେଣ୍ଟେସନ ଦବା ଦରକାର। ମୁଁ ସେଇଟା କରିଦେଲି ତତେ, କିନ୍ତୁ ତୁ ଏଠି ଯୋଉ ପ୍ରେଜେଣ୍ଟେସନ ଦବୁ କେମିତି? ପୁରା ପଢିକି ଭଲସେ ମନେ କହୁଛି, ବ୍ଲା ବ୍ଲା କରିଦେବି।
ବ୍ଲା ବ୍ଲା କରିଦେବୁ।
ରୁଡନ, ପ୍ଲିଜ, ମୋ ନାଁ ରଖିବୁ। ଏତେ କଷ୍ଟ କରିକି ବନେଇଛି, ବୁଝିଲୁ? ବଢିଆ ଦେଖାଯାଉଛି। ଖାଲି ତୋ ସେକ୍ସନ, ତୋ ନେମ୍ ସବୁ ଲେଖିଦେବୁ ଏଇଠି। ଓକେ।
ବା।
ଏମିତିଆ ଭାଇ, ଗୁଡ୍ ନାଇଟ୍।